ଆଗକୁ ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ କାଲିଠୁ ବଢ଼ିବ ବର୍ଷା। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେତୁ ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସହ ସହର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ।
ଉପର ମଧ୍ୟମ ଧରଣର ପ୍ରାୟ ହୋଲ୍ ଓଡ଼ିଶା ରହୁଛି। ଆମ ଚାଷ କାର୍ଯ୍ୟ ପାଇଁ ଫେଭରେବୁଲ୍ ରହୁଛି, କିନ୍ତୁ ଅଧିକ ବର୍ଷା ହେଲେ ଯେଉଁ ରୁଆ ବୈଷଣ ସେଟା ସମ୍ଭବ ହୋଇପାରୁନି। କିନ୍ତୁ ଆମର ଯେଉଁ ମଝିରେ ମଝିରେ ଥଣ୍ଡରଷ୍ଟର୍ମ ହେଉଛି, କାରଣ ଇନ୍ ଜେନେରାଲ୍ ମନସୁନ୍ ବେଳେ ଥଣ୍ଡରଷ୍ଟର୍ମ ହୁଏ ନା। ଆଉ ଯେଉଁ ପ୍ରେସର ଭାଲ୍ୟୁଟା ରହିଛି ଲାର୍ଜ ଏରିଆରେ ରହୁଛି, ଆଉ କନସେନ୍ଟ୍ରେଟ୍ କରିପାରୁନି ଗୋଟେ ସ୍ମଲ୍ ଏରିଆରେ। ସ୍ମଲ୍ ଏରିଆରେ ଘନୀଭୂତ ହୁଅନ୍ତା, ଘନୀଭୂତ ହେଇ ଲଘୁଚାପଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଆନ୍ତା, ବର୍ଷାର ପରିମାଣ ତ ଦିନେ ବା 2 ଦିନ ପର୍ଯ୍ୟନ୍ତ ସେ ବର୍ଷା କଣ୍ଟିନ୍ୟୁ କରେ। କିନ୍ତୁ ଏ ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ସେ କମ୍ ସମୟ ରହୁଛି, 1 ଆୱାର 2 ଆୱାର୍ସ ଭିତରେ ରହୁଛି। ସେ ଯେଉଁ ଏରିଆ ଉପରେ ରହୁଛି ସେଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା କରାଉଛି, ଅନ୍ୟ ପାର୍ଟରେ ବର୍ଷାର ପ୍ରଭାବ ଏତେ।